ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ହେବ ରାଜ୍ୟର ସମସ୍ତ ଶୈବପୀଠ। ବୋଲବମକୁ ନେଇ ଉତ୍ସାହିତ କାଉଡ଼ିଆ ଭକ୍ତ। କାନ୍ଧରେ ବାହୁଙ୍ଗୀ ଓ ପାଣିର ଭାର ନେଇ ଶୈବପୀଠ ଅଭିମୁଖେ ବାହାରିଲେଣି କାଉଡ଼ିଆ। ବିଭିନ୍ନ ମାନସିକ ଓ ଭକ୍ତିର ଭାବ ରଖି କାହିଁ କେଉଁ ଦୂରରୁ ଶୈବପୀଠ ଗୁଡ଼ିକୁ ପାଣିର ଭାର ନେଇ ବାହାରି ଯାଇଛନ୍ତି କାଉଡ଼ିଆ। ଦୃଶ୍ୟଟି ହେଉଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ କାଳିକାପୁର ଗ୍ରାମର। ଗ୍ରାମର ମାନସିକଧାରୀ ଆଜି କାଳିକାପୁର ମହାନଦୀ ଘାଟରୁ ପାଣିର ଭାର ଉଠାଇ ପୂଜାର୍ଚ୍ଚନା କରି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୋରେଖନାଥକୁ ବାହାରିଛନ୍ତି। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ପ୍ରଶାସନ ତରଫରୁ ବୋଲବମ ଯାତ୍ରା ଉପରେ ଲଗାଯାଇଥିଲା କଟକଣା। ଶୈବପୀଠ ଗୁଡ଼ିକୁ କାଉଡ଼ିଆମାନଙ୍କୁ କରାଯାଇଥିଲା ବାରଣ। ମାତ୍ର ଚଳିତ ବର୍ଷ ବୋଲବମ ପାଇଁ ଅନୁମତି ଥିବାରୁ ଭକ୍ତଙ୍କ ମନରେ ଉତ୍ସାହ। ଶିବଙ୍କୁ ଦର୍ଶନ କରି ମାନସିକ ଜଣାଇବେ ଭକ୍ତ।
ଏ ବାଣେଶ୍ୱର, ଏ ଲିଙ୍ଗରାଜ, ଏ ଧବଳେଶ୍ୱର, ଏ ଶମ୍ଭୁନାଥ, ଏ ଜଟିଆ ବାବା, ଏ ବାଣେଶ୍ୱର, ବୋଲ ବମ୍।
କଟକ ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।